ଗୀତା ପରିବାର ତରଫରୁ ଆଜି ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ଓ ମହାନଦୀ ଆଳତୀ ଘାଟ ପରିସରରେ ଗୀତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରି ଦ୍ୱାଦଶ ଅଧ୍ୟାୟ ଗୀତା ଆବୃତ୍ତି କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ସ୍ନେହଲତା ପୁରୋହିତ, ସୁଶାନ୍ତ କୁମାର ମହାପାତ୍ର, ନଟବର ଅଗ୍ରୱାଲା ଯୋଗ ଦେଇଥିଲେ। ସିନିୟର ବିଭାଗରେ ପ୍ରଥମ ସ୍ଥାନ ଦିବ୍ୟଜ୍ୟୋତି ମହାରଣା, ଦ୍ୱିତୀୟ ସ୍ଥାନ ସୁମନ ମେହେର, ତୃତୀୟ ସ୍ଥାନ ମାଧବ ପ୍ରତୀକ ସାହୁ ଏବଂ ଜୁନିୟର ବିଭାଗରେ ପ୍ରଥମ ସ୍ଥାନ ଅଧାତ୍ରୀ ପୁରୋହିତ, ଦ୍ୱିତୀୟ ସ୍ଥାନ ରତ୍ନପ୍ରଭା ଅଗ୍ରୱାଲା, ତୃତୀୟ ସ୍ଥାନ ରିତେନ ବଗର୍ତ୍ତି ଅଧିକାର କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ଭାରତ ସ୍ୱାଭିମାନ ଟ୍ରଷ୍ଟ ଓ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୂର୍ଯ୍ୟନାରାୟଣ ପଣ୍ଡା, ସୌମ୍ୟା ସୁମନ ପୁରୋହିତ, ଗୋପାଳ ବାରିକ ପରିଚାଳନା କରିଥିଲେ। ଶେଷରେ ଗୀତା ପରିବାର ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆସନ୍ତୁ ଗୀତା ଶିଖିବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ସଂଯୋଜକ ଦେବାଶିଷ ପୁରୋହିତ ପ୍ରକାଶ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।